ହେଉଛି ବୀର ପାଇକ ମାଟି, ଆଉ ଦୁର୍ଗାଷ୍ଟମୀ ହେଉଛି ପାଇକମାନଙ୍କର ପାରମ୍ପରିକ ଶକ୍ତି ପ୍ରଦର୍ଶନର ଦିନ। ଏହି ଦିନ ଦେବୀଙ୍କ ପାଖରେ ମୁଣ୍ଡିଆ ମାରି ପାଇକମାନେ ବୀର ବାଦ୍ୟର ତାଳେ ତାଳେ ପାରମ୍ପରିକ କଳା କୌଶଳ ଦେଖାଇବା ସହିତ ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ। ପୁଣି ଥରେ ଏହି ପରମ୍ପରାକୁ ଜଟଣୀ ମାଟିରେ ଜାଗୃତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାମାଜିକ ସଂଗଠନ ପିପୁଲ ଫର୍ ସୋସାଇଟି ଏବଂ ସଂଗଠିତ ହିନ୍ଦୁ ପରିବାର। ଏହି ଅବସରରେ ସାମାଜିକ ସଂଗଠନ ପିପୁଲ ଫର୍ ସୋସାଇଟି ଏବଂ ସଂଗଠିତ ହିନ୍ଦୁ ପରିବାର ପକ୍ଷରୁ ପବିତ୍ର ଦୁର୍ଗାଷ୍ଟମୀ ଦିନ ବୀର ପାଇକମାନଙ୍କ ଶୋଭାଯାତ୍ରା ଏବଂ ହିନ୍ଦୁ ଏକତା ଯାତ୍ରାର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଶୋଭାଯାତ୍ରାରେ ଦୁର୍ଗା ମାଙ୍କ ପାଖରେ ପାରମ୍ପରିକ ପାଇକ ଆଖଡ଼ା ପ୍ରଦର୍ଶନ କରାଯିବା ସହିତ ନଗର ପରିକ୍ରମାର କାର୍ଯ୍ୟକ୍ରମ କରାଯାଇଛି। ତେବେ ଏହି ଶୋଭାଯାତ୍ରା ମା ଡୁମୁଣେଇ ମନ୍ଦିରରୁ ବାହାରି ସୀତାରାମ ଛକ ପର୍ଯ୍ୟନ୍ତ ଯାଇଥିଲା।
ମା ଉତ୍ତରାଣୀଙ୍କ ଉପଲକ୍ଷେ ଜଟଣୀର ଇଏ ଗୋଟେ ଭାଇଚାରା ଏବଂ ସମସ୍ତ ଏ ପରମ୍ପରା ରହିବା ଦରକାର। ଏଇଟା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ଦଳ ମତ ନିର୍ବିଶେଷରେ ଏ ପରମ୍ପରା। ଆଜି ଖୁସିର ଦିନ, ସମସ୍ତେ ଆମେ ଏକାଠି ହେଇଛେ। ଗୋଟେ ବିଜୟ ଶୋଭାଯାତ୍ରା ଯେ ଆମର ପୌରାଣିକ ନାଟକ, ଆପଣ ପୌରାଣିକ ଇଏ ହିସାବରେ ଜାଣିଥିବେ, ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ଫେରିଥିଲେ ଏବଂ ସେଇ ଉପଲକ୍ଷେ ଆମେ ସମସ୍ତେ ବିଜୟ ଉତ୍ସବ ମନାଉଛେ ଏବଂ ମା ଦୁର୍ଗା ମହିଷାସୁର ବର୍ଦ୍ଧନ କରି ଆଜିକା ଦିନରେ ଆମର ବିଜୟ ଶୋଭାଯାତ୍ରା ହେଉଥିଲା। ଅଷ୍ଟମୀରେ ମାଆଙ୍କର ପୂଜା ଆରମ୍ଭ ହେଉଛି ଏବଂ ସେ ଉପଲକ୍ଷେ ଆମେ ସମସ୍ତେ, ଏଇଟା ହେଉଛି ଭାଇଚାରା, ଜାତି ଧର୍ମ କିଛି ନାହିଁ, ସେ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛେ। ସେଇଥିପାଇଁ ଏ ପର୍ବ ଦଶହରା ବିଜୟ ଦଶମୀରେ ଆମେ ସମସ୍ତେ ନିଜ ନିଜ ଭିତରେ ଯାହା ଥାଉ, ମତାନ୍ତର ମନାନ୍ତର ମନମାଳିନ୍ୟ ଯାହା ଥାଉ ଭୁଲି ସମସ୍ତେ ଏକ ହେଇଛୁ। ଆଜି ଜଟଣୀର ଏଇ ମହାନ ଯେଉଁ ଶୋଭାଯାତ୍ରା ହେଉଛି, ଏହା ଏକ ହିନ୍ଦୁ ସଂସ୍କୃତିର ଏକ ଅନନ୍ୟ କହିବା ଏବଂ ଆମେ ପରମ୍ପରାକୁ ବଜାୟ ରଖିବା ପାଇଁ ଶୋଭାଯାତ୍ରା ଏବଂ ସେ ଉପରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏଇଭଳି କାର୍ଯ୍ୟକ୍ରମକୁ ଆମେ ମଧ୍ୟ ସମସ୍ତେ ସ୍ୱାଗତ କରୁଛୁ।
ଜୟ ଶ୍ରୀରାମ। ଆଜି ପବିତ୍ର ନବମୀରେ ଆଜି ଏକ ଶୋଭାଯାତ୍ରା ଏହି ବୀର ମାଟି ଜଟଣୀର ଏଇ ବୀର ମାଟିରୁ ବାହାର କରାହଉଛି। ଆମ ସାନ ଭାଇ ଅନିଲ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ଆଜି ସେଇ ପାଇକ ବିଦ୍ରୋହକୁ ମନେ ପକାଉଛୁ, ଯୋଉଟା 1817ରେ ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ। ଆମେ ସେଇ ମାଟିର ଛୁଆ। ଆମେ ଆଜି ଆହ୍ୱାନ ଦେଉଛୁ ଯେ ସବୁ ହିନ୍ଦୁ ପୃଥିବୀର ଯୋଉ କୋଣରେ ଥାଆନ୍ତୁ, ସବୁ ହିନ୍ଦୁ ଏକତ୍ରିତ ହୁଅନ୍ତୁ ଏବଂ ହିନ୍ଦୁ ଏକତା ହିଁ ଅଖଣ୍ଡ ଭାରତର ନିର୍ମାଣର କାମ କରିବ। ଜୟ ଶ୍ରୀରାମ।
ପବିତ୍ର ଦୁର୍ଗାଷ୍ଟମୀର ଏ ପାଇକ ପରମ୍ପରାରେ ଗୋଟେ ବହୁତ ବଡ଼ ଦିନ। ଏଦିନ ମାଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜନ ପରମ୍ପରା ଆଗରୁ ଥିଲା। ସମୟ ବଦଳିଛି, ପରମ୍ପରା ମଧ୍ୟ କିଛି ମାତ୍ରାରେ ଲୁଚି ଯାଇଥିଲା। ଏ ପରମ୍ପରାକୁ ଆଉଥରେ ଜଟଣୀ ମାଟିରେ ଉଜ୍ଜୀବିତ କରିବା ପାଇଁ ଆଜି ଜଟଣୀ ସହରରେ, ମୁଁ ଯେମିତି କହୁଥିଲି, ଏ ମାଟିରେ ଯିଏ ଜନ୍ମ ହେଇଛି ସମସ୍ତେ ପାଇକ। ପାଇକର ଜାତି ନାହିଁ, ପାଇକର ମତ ନାହିଁ, ପାଇକର ପନ୍ଥ ନାହିଁ, ସମସ୍ତେ ପାଇକ। ତେଣୁ ଆଜି ଏ ବୀର ପାଇକ ଶୋଭାଯାତ୍ରା ଏବଂ ସନାତନୀ ହିନ୍ଦୁ ଏକତା ଯାତ୍ରା ଏବଂ ହିନ୍ଦୁର ମଧ୍ୟ ଜାତି ନାହିଁ, ସମସ୍ତେ ହିନ୍ଦୁ, ଭାରତରେ ଯିଏ ଜନ୍ମ ହେଇଛି। ଏଇ ପାଇଁ ଆଜି ଜଟଣୀରେ ଏକ ଶୋଭାଯାତ୍ରା ଏବଂ ମା ଡମଣୀଙ୍କ ପାଖରେ ପାଇକ ଆଖଡ଼ା ଖେଳ ଏ ଅଞ୍ଚଳର ସ୍ଥାନୀୟ ଯୁବକମାନେ ଯୋଗ ଦେଇଛନ୍ତି। ଏବଂ ମୂଳ କଥାଟା ହେଉଛି ଯେଉଁ ଏକତାର ବାର୍ତ୍ତା, ସନାତନ ହେଉଛି ସତ୍ୟ ଏବଂ ହିନ୍ଦୁ ସଂସ୍କୃତି ହେଉଛି ଜ୍ଞାନ, ସଂସ୍କୃତି, ପରମ୍ପରା, ଏହାର ଗୋଟେ ଅନନ୍ୟ ବିଶ୍ୱ ବାର୍ତ୍ତା ଦେଉଛି ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି। ଆମେ ସମସ୍ତେ ଗର୍ବିତ ଯେ ଗର୍ବ ସେ କହୋ हम हिंदू है और गर्व से କହୋ ହିନ୍ଦୁସ୍ତାନ ହମାରା ହେ। ଏଇ ଯୋଉ ବାର୍ତ୍ତା, ଏଇ ଭାବନାରେ ଆଜିର ଏଇ କାର୍ଯ୍ୟକ୍ରମର ଆୟୋଜନ ହେଇଛି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।